ବିକାଶ ପାଇଁ କେତେ କ'ଣ ଯୋଜନା, ହେଲେ କାର୍ଯ୍ୟକାରିତା ଶୂନ। ଯାହାର ଉଦାହରଣ ହେଉଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଖାଲକଣା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ 238 ପିଲା ପାଠ ପଢ଼ନ୍ତି, କିନ୍ତୁ ଆବଶ୍ୟକ ଶ୍ରେଣୀଗୃହ ନଥିବା ବେଳେ ଗୋଟିଏ ଶ୍ରେଣୀରେ ଚାଲିଛି ଏକାଧିକ କ୍ଲାସ୍। ବେଞ୍ଚ ଡେସ୍କ ଦୂରର କଥା, ତଳେ ବସି ପାଠ ପଢୁଛନ୍ତି ପିଲା। ପାଚେରୀଟିଏ ନଥିବାରୁ ସ୍କୁଲ ଆଗରେ ବୁଲା ଗୋରୁ ମଇଁଷିଙ୍କ ଦୌରାତ୍ମ୍ୟ। ଆଉ ସ୍କୁଲ ଛୁଟି ହେଲେ ଅସାମାଜିକ ଆଡ୍ଡାସ୍ଥଳୀ ପାଲଟୁଛି ବାରଣ୍ଡା, ଯାହାକୁ ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ସେପଟେ ଅଜବ ଯୁକ୍ତି ବାଢ଼ିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଭିତ୍ତିଭୂମି ସଜାଡ଼ିବା ଦାୟିତ୍ୱ ପଞ୍ଚାୟତର, ତେଣୁ ସେ କିଛି କରିପାରିବେନି।
ସ୍କୁଲରେ କ୍ଲାସରୁମ୍ ସର୍ଟେଜ୍ ହେଉଛି। ଗୋଟେ କ୍ଲାସରୁମ୍ରେ ଷଷ୍ଠ, ସପ୍ତମ, ଅଷ୍ଟମ ପାଠ ପଢ଼ୁଛୁ, ଆଉ ସାର୍ମାନେ ବି ସର୍ଟେଜ୍ ଅଛନ୍ତି। ଆଉ ତାପରେ ଆମକୁ ଯଦି ସିକ୍ସ କ୍ଲାସ୍ ପିଲାମାନଙ୍କୁ ପାଠ ପଢ଼ା ହେଉଛି, ଆମେ ସେଭେନ୍ଥ ଏଇଥ୍ ପିଲା ଡିଷ୍ଟର୍ବ ହେଉଛୁ, ପଢ଼ିପାରୁନୁ କିଛି। ସେଥିପାଇଁ ସାର୍ କେତେଟା ଏକ୍ସଟ୍ରା ସାର୍ ଆଉ ଏକ୍ସଟ୍ରା କ୍ଲାସରୁମ୍ କଲେ ଆମ ସ୍କୁଲ ପାଇଁ ଭଲ ହୁଅନ୍ତା।
ଅସୁବିଧା ହେଉଛି ବାଉଣ୍ଡ୍ରି ନାହିଁ। ବାଉଣ୍ଡ୍ରି ଥିଲେ ଭଲ, ଆଗକୁ ବ୍ୟୁଟିଫିକେସନ୍ କରାଯାଇପାରନ୍ତା, ସ୍କୁଲର ଗାରିମାକୁ ରକ୍ଷା କରାଯାଇପାରନ୍ତା। ଆଉ ବିଶେଷ କରି ଏ ସ୍କୁଲରେ 200 ଉପରେ ପିଲା, 238 ଷ୍ଟ୍ରେନ୍ଥ ପିଲାଙ୍କର। କୌଣସି ଫଙ୍କସନ୍ ହେଲେ ବସିବା ପାଇଁ ସ୍ଥାନ ନାହିଁ, ପିଲାମାନେ ବାହାରେ ବସୁଛନ୍ତି। କୌଣସି ଅତିଥି ଗାଁକୁ ଡାକିଲେ ବସିବା ପାଇଁ ପ୍ଲେସ୍ ମିଳୁନି। ଆମେ ବାରମ୍ବାର ଆମର ଯିଏ ଅଧିକାରୀ ଅଛନ୍ତି ବିଓ, ଆମେ ସାର୍ଙ୍କୁ କହୁଛୁ ଏ ବିଷୟ ଇଏ, ସେ କହୁଛନ୍ତି ହଁ ଦେଖିବା, ଆମେ କହିବା, ଜଣେଇକିରି ସବୁ କରିବା ସବୁ।
ତ ଏଇ ଅଭିଯୋଗ ତ ମୋ ପାଖକୁ ଆସିନାହିଁ। ଯଦି ସେଟା ହେଡ଼ମାଷ୍ଟରଙ୍କର ମାନେ ଦାୟିତ୍ୱ ରହିଛି ସେଇ ସେମାନଙ୍କର ସୁବିଧା ଅସୁବିଧା କରିବା ପାଇଁ, ସେଟା ତ ଆମର ୱେଲଫେୟାର ଡିପାର୍ଟମେଣ୍ଟର ହଷ୍ଟେଲ। ତ କ'ଣ ବ୍ୟବସ୍ଥା ଅଛି ମୁଁ ଦେଖିନାହିଁ, ଦେଖିବି, ମୁଁ ନିଜେ ତଦାରଖ କରିବି।